ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଯେଉଁ ଫାଷ୍ଟ ଓଡିଆଇ ମ୍ୟାଚ୍ ଥିଲା, ସେଇ ଓଡିଆଇର ହାଇଲାଇଟ୍ସ କଥା ଯଦି ଆମେ କହିବା, ତାହେଲେ ତିନି ଜଣଙ୍କର ବରିଷ୍ଠ ନାଁଙ୍କ କଥା ଉଠୁଛି। ଯଦି ଆମେ କହିବା, ସେମାନଙ୍କ ନାମ ହେଉଛି, ଜଣେ ହେଉଛି ରୋହିତ ଶର୍ମା, ଜଣେ ହେଉଛନ୍ତି ବିରାଟ କୋହଲି ଏବଂ ଜଣେ ହେଉଛନ୍ତି କେଏଲ୍ ରାହୁଲ। ଆଉ ଯଦି ବଡ଼ ଖେଳାଳିଙ୍କର, ଯଦି ବୋଲରଙ୍କ କଥା ଯଦି କହିବା, ତାହେଲେ ଇଣ୍ଡିଆର ବୋଲରଙ୍କ କଥା ମଧ୍ୟ ଉଠୁଛି, ଯିଏକି ଜସପ୍ରୀତ ବୁମରା ଏବଂ ଆଉ ଜଣଙ୍କ ନାଁ ଉଠୁଛି ୱାସିଂଟନ ସୁନ୍ଦର। ତ ୱାସିଂଟନ ସୁନ୍ଦର ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଟି-20ରେ ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ହିଁ ଗୋଟିଏ ହେଲେ ବି ୱିକେଟ୍ ନେଇନାହାନ୍ତି। ବୋଲିଂରେ ଛାଡ଼, କିନ୍ତୁ ବ୍ୟାଟିଂରେ ସେ ଦେଖାଇ ଦେଇଛନ୍ତି କମାଲ। ସେ ଛାଡ଼, କିନ୍ତୁ ଏଇ ଯେଉଁ ତିନି ଜଣଙ୍କ ନାଁ କହିଲି, ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ତ ଏମାନଙ୍କୁ ଖେଳେଇକି ପ୍ରକୃତିରେ ବିସିସିଆଇ କ'ଣ ପାଇଲା ଫାଷ୍ଟ ଓଡିଆଇରେ? ତ ଦର୍ଶକ ବନ୍ଧୁ, କଥା ଉଠୁଛି, ଯଦି ରୋହିତ ଶର୍ମା ହିଟ୍ସମ୍ୟାନ୍ ହେଇକି ଗୋଟିଏ ବି ଛକା ମାରିପାରିଲେ ନାହିଁ, ତାହେଲେ ଭାରତ ୱାର୍ଲଡ଼ କପ୍ରେ କେମିତି ଖେଳିବ, ତାକୁ ନେଇକି ବର୍ତ୍ତମାନ ପାଇଁ ଚିନ୍ତାରେ ପଡ଼ିଛନ୍ତି ଭାରତୀୟର ବଡ଼ ବଡ଼ ପ୍ରଶଂସକମାନେ। ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଉଛି, ବିରାଟ କୋହଲି ମଧ୍ୟ ଗୋଟିଏ ବି ଛକା ମାରିପାରିଲେ ନାହିଁ। ରୋ କୋ କୁହାଯାଉଥିବା ଦୁଇ ଜଣ ଯାକ କେହି ବି ଛକା ମାରିନାହାନ୍ତି। ତାପରେ ଯଦି ଆମେ କହିବା କେଏଲ୍ ରାହୁଲ, ଭାରତୀୟ କ୍ରିକେଟ ଜଗତର ପ୍ରଥମ ମ୍ୟାଚ୍ ଏଇଟା ହେଇପାରେ ହୁଏତ, ଏଇ ତିନି ଜଣ ଯାକ ବ୍ୟାଟ୍ରେ ଗୋଟିଏ ହେଲେ ବି ଛକା ବାଜି ନାହିଁ ଏବଂ କେଏଲ୍ ରାହୁଲଙ୍କର ତ ଗୋଟେ ଛକା ନାହିଁ କି ଗୋଟେ ଚୌକା ନାହିଁ, କିଛି ବି ନାହିଁ। କେଏଲ୍ ରାହୁଲ ଡାଇରେକ୍ଟ LB, KL Rahul direct bold ହୋଇଗଲେ ଜସ୍ ଟଙ୍ଗର ବଲ୍ରେ। ଦର୍ଶକ ବନ୍ଧୁ, ଏମିତି ହେବାକୁ ଥିଲେ ତାହେଲେ ୱାର୍ଲଡ଼ କପ୍ରେ ଏମାନେ ସିଲେକ୍ସନ୍ ହେବେ ତ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। କାରଣ ଏଇଟା ହେଉଛି ଅଗ୍ନି ପରୀକ୍ଷା ଏମାନଙ୍କର। ବର୍ତ୍ତମାନ ପାଇଁ ପ୍ରଥମ ମ୍ୟାଚ୍ ଗଲା, ଆଗକୁ ଶୁଭମ ଗିଲ୍ କାହାକୁ ବାହାର କରିବେ, କାହାକୁ ଖେଳିବେ, ତାକୁ ନେଇକି ବର୍ତ୍ତମାନ ପାଇଁ ଚାଲିଛି ଅଙ୍କ କଷା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ରୋହିତ ଶର୍ମା 21ଟି ବଲ୍ ଖେଳିକି ମାତ୍ର 11 ରନ୍ ପିଟିଛନ୍ତି, ସେଥିରେ ପୁଣି ଗୋଟିଏ ଚୌକା, କିଛି ବି ଛକା ନାହିଁ। ମାନେ ୱାର୍ଲଡ଼ର ନମ୍ବର 1 ସିକ୍ସର ପ୍ଲେୟାର, ଯିଏକି ହିଟ୍ସମ୍ୟାନ୍ ଭାବରେ ପରିଚିତ, କିନ୍ତୁ ଗୋଟେ ବି ଛକା ପିଟି ନାହାନ୍ତି। ତାପରେ ବିରାଟ କୋହଲିଙ୍କ କଥା କହିବା ଯଦି, ଦେଖନ୍ତୁ, ସବୁ ଫର୍ମାଟ୍ରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଗତକାଲି ମ୍ୟାଚ୍ ବିରାଟ କୋହଲିଙ୍କର ଫ୍ୟାନ୍ସକୁ ପୁରା ଦୁଃଖିତ କରିଦେଇଛି, କାରଣ ଜୋଫ୍ରା ଆର୍ଚରଙ୍କ ବଲରେ ହିଁ LBW out ହୋଇଯାଇଥିଲେ। ତାପରେ ଯଦି ଆମେ କହିବା କେଏଲ୍ ରାହୁଲ, କେଏଲ୍ ରାହୁଲ ମାତ୍ର ତିନୋଟି ବଲ୍ ଖେଳିକି ଗୋଟିଏ ରନ୍ କରିଛନ୍ତି। ତାହେଲେ ଏମାନେ କେମିତି ଓଡିଆଇରେ ସିଲେକ୍ସନ୍, ମାନେ ୱାର୍ଲଡ଼ କପ୍ରେ ସିଲେକ୍ସନ୍ ହେବେ ବୋଲି ଆଶା କରାଯାଉଛି? ତ ଦେଖାଯାଉ ଆଗକୁ ଏମାନେ ଖେଳି ପାରୁଛନ୍ତି ନା ବସୁଛନ୍ତି। କାରଣ ଏଇପାଳିକ କେଏଲ୍ ରାହୁଲ ଯେହେତୁ କିଛି ବାଡ଼େଇ ନାହାନ୍ତି, ତାହେଲେ କେଏଲ୍ ରାହୁଲକୁ ଆଗାମୀ ୱେରେ ହୁଏତ ବସାଇ ଦିଆଯାଇପାରେ, କାରଣ ଯେଉଁ ସେକେଣ୍ଡ ଓଡିଆଇଟା ଯେଉଁ ଅଛି, କାରଣ ଈଶାନ କିଶାନ ମଧ୍ୟ ଅଛନ୍ତି। ଯଦି ଚାନ୍ସ ମିଳିଲା, ତାହେଲେ ଈଶାନ କିଶାନ ଥାର୍ଡ଼ ମ୍ୟାଚ୍ରେ ନିଶ୍ଚିତ ଭାବରେ ଖେଳିବେ ବୋଲି ସମସ୍ତେ ଆଶା କରିଛନ୍ତି, ନହେଲେ ସେକେଣ୍ଡ ମ୍ୟାଚ୍ରେ ଖେଳିପାରନ୍ତି। ଦେଖାଯାଉ କ'ଣ ଆଗକୁ ହେଉଛି। ତ ଆପଣମାନେ ନିଜର ମତାମତ ଦିଅନ୍ତୁ, ଭାରତ ପ୍ରକୃତରେ କାହା ପାଇଁ ଜିତିଗଲା ଏବଂ ଯଦି ଭାରତ ହାରିଥାନ୍ତା, ତାହେଲେ କାହା ପାଇଁ ହାରିଥାନ୍ତା? ନିଶ୍ଚିତ ଭାବରେ ମତାମତ ନିଜର ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।